ନମସ୍କାର। ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା ବିଷୟରେ ପଢ଼ୁଛୁ। ପୃଷ୍ଠା 14ରେ ଦେଖନ୍ତୁ। ଏଠି ଦେଖନ୍ତୁ, ୟା ପୂର୍ବରୁ ଆମେ ସମୃତି ନିୟମ ବିଷୟରେ ପଢ଼ିଥିଲେ, ଏବେ କ୍ରମ ବିନିମୟ ନିୟମ ବିଷୟରେ ପଢ଼ିବା, ଯାହାକି ସ୍ୱାଭାବିକ ସଂଖ୍ୟାର ଯୋଗ କ୍ରିୟାରେ ଏ ମାନୁଛି କି ନାହିଁ ଦେଖିବା। ତାହେଲେ କ୍ରମ ବିନିମୟ ନିୟମରେ କ'ଣ ହୁଏ? ଯଦି ଆମେ କୌଣସି ବି ପ୍ରକ୍ରିୟା ଦୁଇଟା ସଂଖ୍ୟା ଭିତରେ ମଧ୍ୟରେ ବ୍ୟବହାର କରୁଛୁ, ଯେମିତିକି ଯୋଗ କ୍ରିୟା ହେଲା, ତାହେଲେ ଏଇଠି କ'ଣ ସଂଖ୍ୟା ଗୁଡ଼ା ଯେମିତି ଅଛି ଯେଉଁ କ୍ରମରେ, ଆମେ ଯଦି କ୍ରମ ବଦଳାଇ ଦେଉ, ମାନେ 7କୁ ପ୍ରଥମେ ନେଇ ଆସିଲେ ଆଉ 0ଟାକୁ ପରେ ନେଲି, ତାହେଲେ ବି ଯେଉଁ ଉତ୍ତରଟା ଆସିବ ସମାନ ଆସିବ। ଦେଖିଲୁ କ'ଣ ଯୋଗ କ୍ରିୟାରେ ସ୍ୱାଭାବିକ ସଂଖ୍ୟାରେ 0 ପ୍ଲସ୍ 7 7 ହେଉଛି, ସେମିତି 7 ପ୍ଲସ୍ 0 7 ହେଉଛି। ତାହେଲେ କ'ଣ ଦେଖିଲୁ? ଉତ୍ତର ସମାନ ଆସୁଛି। ତାହେଲେ ଏଇଠି କ'ଣ କ୍ରମ ବିନିମୟ, ମାନେ ସଂଖ୍ୟା ଗୁଡ଼ିକର ଜାଗା ବଦଳାଇଲେ ବି ଉତ୍ତରରେ କୌଣସି ପ୍ରୋବ୍ଲେମ୍ ହେଉନି, ମାନେ ଉତ୍ତର ସମାନ ଆସୁଛି। ହେଲା, ଅନ୍ୟ ସଂଖ୍ୟା ଗୁଡ଼ା କରିକି ବି ଆମେ ଦେଖିଲୁ। ତାହେଲେ କ'ଣ ଏ ଯୁକ୍ତ ବି ଯେତିକି ହେବ, ବି ଯୁକ୍ତ ଏ ବି ସେଇ ହୁଏ। ତାହେଲେ ଏଠି କ'ଣ ଆମେ କ୍ରମ ବିନିମୟ ନିୟମ ପାଳନ କରୁଛି ଦେଖିଲୁ ସ୍ୱାଭାବିକ ସଂଖ୍ୟାରେ ଯୋଗ କ୍ରିୟା। ତାପରେ ବିୟୋଗ କ୍ରିୟା କରିକି ଦେଖିବା। ବିୟୋଗ କ୍ରିୟାରେ ଦେଖନ୍ତୁ, ବିୟୋଗ କ୍ରିୟାରେ କ'ଣ ହେଉଛି? ଯେତେବେଳେ ସ୍ୱାଭାବିକ ସଂଖ୍ୟାମାନଙ୍କୁ ନେଉଛୁ, ତାହେଲେ 5 ମାଇନସ୍ 3 2 ହେଉଛି, କିନ୍ତୁ 3 ମାଇନସ୍ 2 ଯେତେବେଳେ କରୁଛି, ସରି, 3 ମାଇନସ୍ 2 କରୁଛି, ତାହେଲେ 3 ମାଇନସ୍ 5 କେତେ ହେଇଯାଉଛି? 3 ମାଇନସ୍ 5 କେତେ ହେଇଯାଉଛି? ମାଇନସ୍ 2 ସମାନ ହେଉଛି, ସମାନ ମାଇନସ୍ 2 ହେଇଯାଉଛି ହେଲା। 3 ମାଇନସ୍ 5 ଆସୁଛି ମାଇନସ୍ 2। ମାନେ 5 ମାଇନସ୍ 3ଟା ହେଉଛି 2, ଆଉ 3 ମାଇନସ୍ 5ଟା କେତେ ହେଉଛି? ମାଇନସ୍ 2। ତାହେଲେ ଉତ୍ତର ଦେଖନ୍ତୁ ସମାନ ସମାନ ଆସିଲା କି ଅଲଗା ଆସିଲା? ଏଠି ଯେତେବେଳେ ଆମେ ଜାଗା ବଦଳାଇ ଦେଉଛୁ ସଂଖ୍ୟା ଗୁଡ଼ାକ, ତାହେଲେ ଉତ୍ତର ଏଠି ଅଲଗା ଆସିଲା। ତାହେଲେ ଏଠି ଦେଖିଲୁ କ'ଣ କ୍ରମ ବିନିମୟ ନିୟମ ଏଠି ପାଳନ କରୁନାହିଁ। କ'ଣ ପାଇଁ? ଉତ୍ତର ଅଲଗା ଅଲଗା ଆସୁଛି ଯେତେବେଳେ ଆମେ ତାଙ୍କର ଜାଗା ଗୁଡ଼ାକୁ ବଦଳାଇ ଦେଉଛୁ। ହେଲା, ଏବେ ଗୁଣନ କ୍ରିୟାରେ ଦେଖିବା। 5 ଗୁଣନ 3 କେତେ? 15 ହୁଏ। 15, 3 ଗୁଣନ 5 ସେମିତି 15 ହୁଏ। ତାହେଲେ କ'ଣ ଆମେ ଯଦି ସଂଖ୍ୟାର ଜାଗା ଗୁଡ଼ା ବି ବଦଳାଇ ଦେଲୁ, ତାହେଲେ ବି ଉତ୍ତର ସମାନ ହେଉଛି। ତାହେଲେ ଏଠି କ୍ରମ ବିନିମୟ ନିୟମ ପାଳନ କରୁଛି। ତାପରେ ହରଣ କ୍ରିୟାରେ ଦେଖିବା। ଏବେ ଦେଖନ୍ତୁ, 6 ଯେଉଁ ହରଣ 2 ଯଦି କଲି କେତେ ଆସିବ? 3। କିନ୍ତୁ 2 ହରଣ 6 କେତେ ଆସୁଛି? 2 ବିଭକ୍ତ 6, ଯେଉଁଟାକି ଏଇଟା କ'ଣ ଗୋଟେ ସ୍ୱାଭାବିକ ସଂଖ୍ୟା ହେଉନାହିଁ। ତେଣୁ ଏଠି ଆମର କ୍ରମ ବିନିମୟ ନିୟମ ପାଳନ କରୁନାହିଁ। ସ୍ୱାଭାବିକ ସଂଖ୍ୟା ବି ହେଉନି ଆଉ ଉତ୍ତର ଗୁଡ଼ା ସମାନ ବି ହେଉନି। ଫାଷ୍ଟ କଥା ହେଲା ଉତ୍ତର ସମାନ ହେବା ଦରକାର, ଏଠି ଉତ୍ତର ସମାନ ହେବନି। ତାହେଲେ କ'ଣ ଏଠି ହରଣ କ୍ରିୟାଟା ଆମର ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଆମର କ୍ରମ ବିନିମୟ ନିୟମ ପାଳନ କରୁନାହିଁ। ଏବେ ଦେଖିବା ଯୋଗ କ୍ରିୟା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଦେଖନ୍ତୁ, 3 ମାଇନସ୍ 3 ପ୍ଲସ୍ 5 2 ହେଉଛି, ଆଉ ଏଇଟା ଓଲଟା ବି କରିଦେଲେ ଯଦି 5 ପ୍ଲସ୍ ମାଇନସ୍ 3 2 ହେଉଛି। ତାହେଲେ ଏଠି କ୍ରମ ବିନିମୟ ନିୟମ ପାଳନ କରୁଛି। ବିୟୋଗ କ୍ରିୟାରେ 5 ମାଇନସ୍ ମାଇନସ୍ 3 8 ହେଉଛି, ମାଇନସ୍ 3 ମାଇନସ୍ 5 କେତେ ହେଉଛି? ମାଇନସ୍ 8 ହେଉଛି। ତାହେଲେ ଉତ୍ତର ଗୁଡ଼ା ସମାନ ଆସୁନାହିଁ। ତାହେଲେ ଏଠି କ୍ରମ ବିନିମୟ ନିୟମ ସେ ପାଳନ କରୁନାହିଁ। ଯେମିତି ପୂର୍ଣ୍ଣ ସଂଖ୍ୟାରେ ଯେତେବେଳେ ଗୁଣନ କରୁଛୁ, ମାଇନସ୍ 3 ଗୁଣନ 5 ହେଇଗଲା ମାଇନସ୍ 15, ଆଉ 3 ଗୁଣନ ମାଇନସ୍ 3 ହେଇଗଲା ମାଇନସ୍ 15। ତାହେଲେ ଦୁଇଟା ଯାକ ଉତ୍ତର ସମାନ ଆସୁଛି, ମାଇନସ୍ 15 ମାଇନସ୍ 15। ତାହେଲେ ଏଠି କ୍ରମ ବିନିମୟ ନିୟମ ପାଳନ କରୁଛି। ଭାଗ କ୍ରିୟାରେ ଦେଖିବା, ମାଇନସ୍ 10ରୁ 10 ହରଣ କଲେ କେତେ ଆସିବ? ମାଇନସ୍ 2 ଆସିବ। କିନ୍ତୁ 5ରୁ ମାଇନସ୍ 10 ବିୟୋଗ କଲେ, ହରଣ କଲେ କେତେ ଆସିବ? ମାଇନସ୍ 1/2 ଆସୁଛି। ଦେଖନ୍ତୁ, ଏଠି ଅଲଗା ଅଲଗା ଉତ୍ତର ଆସୁଛି। ତେଣୁ ଏଠି ବି କ'ଣ କହିବା? କ୍ରମ ବିନିମୟ ନିୟମ ପାଳନ କରୁନାହିଁ। ଏବେ ଦେଖିବା ପରିମେୟ ସଂଖ୍ୟା ପାଇଁ। ପରିମେୟ ସଂଖ୍ୟା ପାଇଁ ଏବେ ଯୋଗ କ୍ରିୟା କରିକି ଦେଖିବା। ଦେଖନ୍ତୁ କ'ଣ କହୁଛି, ମାଇନସ୍ 2 ବାଇ 3 ଯୁକ୍ତ 5 ବାଇ 7। ତାହେଲେ କେତେ ହେଉଛି? ମାଇନସ୍ 14 ବାଇ 21 ପ୍ଲସ୍ 15 ସମାନ ଆସିଗଲା ମାଇନସ୍ 14 by 14 plus 15 by 12 21 equal to ହେଲା 1 ବାଇ 21। ତାହେଲେ ଯଦି ଆମେ ସଂଖ୍ୟାର କ୍ରମଟାକୁ ବଦଳାଇ କେତେ ଆସୁଛି ଦେଖିବା। ଏଠି କ'ଣ କରିବା? 5 ବିଭକ୍ତ 7 ଯୁକ୍ତ ମାଇନସ୍ 2 ବାଇ 3। ତାହେଲେ କେତେ ଆସିଗଲା ଏଠି? ଏଠି ଆସିବ 35, 15 ବିୟୋଗ 14। ତାହେଲେ ଉତ୍ତର ଆସୁଛି କେତେ? 1 ବିଭକ୍ତ 21। ତାହେଲେ ଦେଖନ୍ତୁ, ଏଠି ଉତ୍ତର ଦୁଇଟା ଯାକ ସମାନ ଆସୁଛି। ତାହେଲେ ଏଠି କ'ଣ ଦେଖିବା? ଆମର ପରିମେୟ ସଂଖ୍ୟା ଯୋଗକ୍ରିୟା କ୍ଷେତ୍ରରେ କ'ଣ କ୍ରମ ବିନିମୟ ନିୟମ ପାଳନ କରେ।
ଏବେ ଦେଖିବା ବିୟୋଗ କ୍ରିୟା କ୍ଷେତ୍ରରେ। ଆଚ୍ଛା, ଯୋଗ କ୍ରିୟାରେ ଆଉ ଗୋଟେ ଉତ୍ତର ଦେଇଛି ଦେଖନ୍ତୁ। ସେ କହୁଛି -3/8 ଯୁକ୍ତ 1/7। କେତେ ହେବ ଏଥିରେ? 8 ସତା 56, 3 ସତା 21 ଯୁକ୍ତ 8। ତାହେଲେ କେତେ ହେଇଗଲା? -13 ବିଭକ୍ତ 56। ଏବେ ଯଦି ଆମେ ଅଲଗା ଏଇଟା କରିବା, 1/7 -3/8 କେତେ ଆସିବ? 8 ସତା 56, 8 ବିୟୋଗ କେତେ ହେଇଯିବ? 321। ତାହେଲେ କେତେ ଆସିବ ଏଇଟା? -13 ବିଭକ୍ତ 56। ତାହେଲେ ଦୁଇଟା ଜାଗାରେ ଉତ୍ତର ସମାନ ଆସୁଛି, କ୍ରମ ବିନିମୟ ନିୟମ ପାଳନ ହେଉଛି। କ'ଣ ପାଇଁ? ଯୋଗ କ୍ରିୟା। ଏବେ ବିୟୋଗ କ୍ରିୟାରେ ଦେଖିବା। 2/3 ବିୟୋଗ 5/4। 2/3 ବିୟୋଗ 5/4 କେତେ ଆସିବ? 3 ଛଅ 12 ଆସିଗଲା, 2 ଛଅ 8 ବିୟୋଗ 5 ତିରି 15। ତ ଆସିଲା କେତେ ଉତ୍ତର? -7/12। ହେଲା, ଉତ୍ତର ଏଇଟା ଆସୁଛି। ଆଉ ଯଦି ଏଟାକୁ ଉତ୍ତର କ୍ରମ ବିନିମୟ ବଦଳାଇ ଦେବି, ତାହେଲେ କ'ଣ ହେବ? 5/4ରୁ 2/3କୁ ବିୟୋଗ କରିବି, ତାହେଲେ କେତେ ଆସିବ? 12 ଆସିବ ଆମର ଲସାଗୁ। ତାହେଲେ 5 ତିରି 15 ବିୟୋଗ 2 ଛଅ 8, ତାହେଲେ ଉତ୍ତର କେତେ ଆସିଲା? 7/12। ଆଚ୍ଛା, ଏଇଠି ଦେଖନ୍ତୁ ଉତ୍ତର ଅଲଗା ଅଲଗା ହେଉଛି। କାହିଁକି? ଏଠି -7/12 ଆସିଛି ଆଉ ଏଠି ଖାଲି 7/12 ଆସିଛି। ତାହେଲେ ଏଇ ଜାଗାରେ କ'ଣ ଉତ୍ତର ସମାନ ହେଉନାହିଁ। ତାହେଲେ ଏଠି କ'ଣ କହିବି? କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। କି ଆମର ପରିମେୟ ସଂଖ୍ୟା ବିୟୋଗ କ୍ରିୟା କ୍ଷେତ୍ରରେ ଆଉ ଗୋଟେ ଆପଣଙ୍କୁ ନିଜେ କରିକି ଦେଖିବା ପାଇଁ କହିଛି। 1 ବିଭକ୍ତ 2ରୁ ଯଦି 2 ବିଭକ୍ତ 3 ବିୟୋଗ କରିବି, କେତେ ଆସିବ? 6 ଆସିଲେ ଲସାଗୁ। 1 3 ବିୟୋଗ 2 ତିରି 6, 2 3 ଦୁଣେ 6, 3 4, ତ ହେଇଗଲା -1/6। ତାହେଲେ 2/3ରୁ ଯଦି 1/2 ବିୟୋଗ କରିବି, କେତେ ଆସିବ? 6 2 ଦୁଣେ 4 ବିଭକ୍ତ 3। ଉତ୍ତର କେତେ ଆସିଲା? 1 ବିଭକ୍ତ 6। ଦେଖନ୍ତୁ, ଏଇଟା -1/6 ଅଛି, ଏଠି 1/6 ଅଛି, ତେଣୁ ଏମାନେ ଦୁଇଟା ଅଲଗା ଅଲଗା, ତେଣୁ କ୍ରମ ବିନିମୟ ନିୟମ ପାଳନ କରୁନାହିଁ ଏ ଜାଗାରେ। ଏବେ ଦେଖିବା ଗୁଣନ କ୍ରିୟା କ୍ଷେତ୍ରରେ। ଦେଇଛି -7/3 ଗୁଣନ 6/5, ତାହେଲେ କେତେ ଆସିବ? ଓ ଏ ସଂଖ୍ୟାଟା ଏଇ ସହିତ, ୟା ସହିତ, ଏ ସହିତ ହର ହର ଲବ ଲବ ଗୁଣ ହେଇଯାଏ। ତାହେଲେ 7 6 8, 6 ସତା 42 ବିଭାଗ 5 ତିରି 15। ଏଟାକୁ କାଟିକି ଆମେ କେତେ କରିପାରିବା? 3 3 ଯେହେତୁ ଏଇଟା କଟିଯିବ, ତାହେଲେ ଏଠି ବି ଆସିପାରିବ 14 ତିରି 42 ଆଉ 5 ତିରି 15, -14/5। ଆଉ ଯଦି ସଂଖ୍ୟା ଗୁଡ଼ା ବଦଳିଲେ 6/5 ଗୁଣନ -7/3, ତାହେଲେ ବି ଆସିବ କେତେ? 6 ସତା 42, 5 ତିରି 15, ମାଇନସ୍ ଆସିଲା। ତ ଏଠି 3ରୁ କାଟିକି ଆଉ ତାକୁ ଆଉ ସରଳ କରିଦେଉଛି, କେତେ ଆସିବ? -14/5। ତାହେଲେ ଦେଖନ୍ତୁ ଉତ୍ତର ଗୁଡ଼ା କ'ଣ ସମାନ ଆସୁଛି। ତାହେଲେ କ'ଣ କହିବି? ଏଠି ପରିମେୟ ସଂଖ୍ୟା ଗୁଣନ କ୍ରିୟା କ୍ଷେତ୍ରରେ କ'ଣ ହେଉଛି? କ୍ରମ ବିନିମୟ ନିୟମ ପାଳନ କରୁଛି। ଏବେ ଭାଗ କ୍ରିୟା କ୍ଷେତ୍ରରେ ଦେଖିବା, ଭାଗ ବା ହରଣ କରିବା ଜାଗାରେ ହେଉଛି। ଏଠି 8/9, -8/9 ଗୁଣନ -4/7 ଦେଇକି ସେ କହିଛି କେତେ ହେବ ଆସିବା ପାଇଁ। କେତେ ହେବ? 8 ଚଉ 32, କିନ୍ତୁ ମାଇନସ୍ ମାଇନସ୍ ଗୁଣନ ହେଇକି ପ୍ଲସ୍ ହେଇଯିବ, ଆଉ 9 ସତା 63 ଆସିବ। ଆର ପାଖଟାରେ -4/7 ଗୁଣନ -8/9 ଜାଗାରେ କ'ଣ ଆସିବ?
8 ଚଉ 32, ମାଇନସ୍ ମାଇନସ୍ ପ୍ଲସ୍, ଆଉ 7 9 63। ଉତ୍ତର ହେଲା, ସମାନ ଉତ୍ତର ଆସୁଛି। ତାହେଲେ ଭାଗକ୍ରିୟା, ସରି, ଗୁଣନ କ୍ରିୟା କ୍ରମ ବିନିମୟ କ୍ଷେତ୍ରରେ ଆମର ପରିମେୟ ସଂଖ୍ୟା ଗୁଣନ କ୍ଷେତ୍ରରେ, ଗୁଣନ କ୍ରିୟା କ୍ଷେତ୍ରରେ ଆମର କ୍ରମ ବିନିମୟ ନିୟମ ପାଳନ କରୁଛି। ଏବେ ଭାଗକ୍ରିୟା ପାଇଁ ଦେଖିବା। Minus four by, sorry, 5 by 4, minus 5 by 4 ହରଣ 3 ବାଇ 7। ଉତ୍ତର କେତେ ଆସିବ? ମାଇନସ୍ 5 ବାଇ 4 ଗୁଣନ 7 ବାଇ 3, 3 ବାଇ 7 ଅଛି। ତାହେଲେ ଆସିଗଲା ମାଇନସ୍ 35 ବିଭକ୍ତ 4 ତିରି 12। ଓଲଟା କରିକି ଦେଖିବା, 3 ବାଇ 7 ହରଣ ମାଇନସ୍ 5 ବାଇ 4। ଉତ୍ତର କେତେ ଆସିବ? 3 ବାଇ 7 ଗୁଣନ 4 ବାଇ ମାଇନସ୍ 5। ତାହେଲେ ଆସିବ କେତେ? 3 ଚଉ 12 ବିଭକ୍ତ 7 ପଞ୍ଚା 35, ମାଇନସ୍ 35। ତାହେଲେ ଦେଖନ୍ତୁ, ଯେଉଁଟାକି ହେବ ମାଇନସ୍ 12 ବାଇ 35। ଦୁଇଟା ଯାକ ଜାଗାରେ ଦେଖନ୍ତୁ, ମାଇନସ୍ 12 ବାଇ 35 ଆଉ ଏଠି ମାଇନସ୍ 35 ବାଇ 12। ତାହେଲେ ସଂଖ୍ୟା ଦୁଇଟା ଅଲଗା ଅଲଗା। ତେଣୁ କ'ଣ ହେବ ଏଠି? କ'ଣ କହୁଛି? ତାହେଲେ ପରିମେୟ ସଂଖ୍ୟାଟା ଆମର ଭାଗକ୍ରିୟା କ୍ଷେତ୍ରରେ କ୍ରମ ବିନିମୟ ନିୟମ ପାଳନ କରୁନାହିଁ। ଏବେ ଯେଉଁ ଆମର, ଆଚ୍ଛା, ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।